ଝୁମ୍ପୁରା ପଞ୍ଚାୟତ ସମିତି ମହାବିଦ୍ୟାଳୟ ତରଫରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଓ ତ୍ରିରଙ୍ଗା ରାଲି ଅନୁଷ୍ଠିତ। ମହାବିଦ୍ୟାଳୟର ଅଧ୍ୟକ୍ଷ ଦେବବ୍ରତ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ତ୍ରିରଙ୍ଗା ରାଲିରେ କଲେଜର ଅଧ୍ୟାପକ ଅଧ୍ୟାପିକା ଯୋଗଦାନ କରି କହିଲେ, ତ୍ରିରଙ୍ଗା ରାଲି ଏକ କାର୍ଯ୍ୟକ୍ରମ ନୁହେଁ, ଏହା ଭାରତୀୟ ଭାବେ ଆମର ପରିଚୟର ଉତ୍ସବ। ଛାତ୍ରଛାତ୍ରୀ ସ୍ୱାଧୀନତା ପଛରେ ଥିବା ବଳିଦାନକୁ ବୁଝି ଏକତାର ସହ ଆଗକୁ ବଢ଼ନ୍ତୁ ବୋଲି ପରାମର୍ଶ ଦେଇଥିଲେ। ଏହି ଅବସରରେ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, କର୍ମଚାରୀ ହାତରେ ତ୍ରିରଙ୍ଗା ଧରି ଅର୍ସଳା ଗ୍ରାମ ପରିକ୍ରମା କରିବା ସହିତ ଜନସଚେତନତା ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରୁ ଜେଥୁରାମ ମହାକୁଳଙ୍କ ରିପୋର୍ଟ, ବୈତରଣୀ ଖବର।